ଅମର, ସ୍ୱାଗତ କରୁଛି ଆପଣଙ୍କୁ। କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି ଆଇଟିକୁ ନେଇକି?
ମ୍ୟାମ୍, ମୋର ମନ୍ଥଲି ଇନକମ୍ ଅଛି, ନେଟ୍ ଅଛି, ମାନେ ଗ୍ରସ୍ ଅଛି 75,000, ବଟ୍ ସେଇଟା ନେଟ୍ ଆସୁଛି ସେ ମ୍ୟାମ୍ 68,000 ଖଣ୍ଡେ NPS କଟିଲା ପରେ। ତ ଇନକମ୍ ଟ୍ୟାକ୍ସଟା ଲାଗୁ ହବ ମ୍ୟାମ୍?
ସାର୍, ଆପଣଙ୍କର ଆନୁଆଲ ଇନକମ୍ କେତେ? ବାର୍ଷିକ ଆୟ କେତେ ଆପଣଙ୍କର?
ମ୍ୟାମ୍, ଯଦି ଆମେ 75,000 ନେବା, ଦେନ୍ 12 ମାସ ରହୁଛି ମ୍ୟାମ୍ 9 ଲାଖ।
9 ଲାକ୍ସ, ଓକେ, ଠିକ ଅଛି। 9 ଲାକ୍ସ ସ୍ଲାବରେ ଆସୁଛନ୍ତି ଅମର। ଅମର, କେତେ ଟଙ୍କା?
ମ୍ୟାମ୍, ଏଇଟା ଗ୍ରସ୍ ମ୍ୟାମ୍, ଏଇଟା ହଉଛି ଗ୍ରସ୍ ଇନକମ୍। ତ ମ୍ୟାମ୍, ଇନକମ୍ ଟ୍ୟାକ୍ସଟା ଗ୍ରସ୍ରେ ହିଁ ପଡ଼ିବ ନା?
ନାଇଁ ଅମର, ମତେ ଗୋଟେ ଜିନିଷ କୁହ, ତମର ସେଭିଙ୍ଗସ୍ କ'ଣ ଅଛି ଏଥିରେ? 80Cରେ LIC ଅଛି କି କିମ୍ବା ଯୋଉ ଆକ୍ଚୁଆଲ?
80Cରେ ଦେଖନ୍ତୁ ସାର୍, ମୋର NPS ତ ଲାଗୁ ହଉଛି, ଯୋଉଟା ଆମର 10%।
NPS? ହଁ, NPS 50,000 ଯାଏଁ ଏଲିଜିବୁଲ।
NPS ସାର୍, 80Cରେ ତ NPS ଲାଗୁ ହଉଛି, ତା ବାଦ ବି ତ 80DD ରେ ବି ତ NPS 50,000 add ହବ ନା?
ହଁ, ସେଥିରେ 50,000 ଅଛି।
ହଁ ସାର୍, 80DD ରେ 50,000, 80Cରେ ବି ତ NPS ଲାଗୁ ହବ ନା?
1.5 ଲକ୍ଷ ଯାଏଁ ତମେ ଯଦି ଯାହା ପିଲାଙ୍କ ପାଇଁ ଯାହା ଟ୍ୟୁସନ୍ ଫି ଦଉଥିବ, ଯାହା ଇନ୍ସୁରାନ୍ସ ଯୋଉଟା ଦଉଥିବ, ଆଇଦର ତମର ୟୁଲିପ୍ ହଉ ବା ଟ୍ରାଡିସନାଲ ପ୍ଲାନ୍ ହଉ, ଯାହା ଇନ୍ସୁରାନ୍ସ ପେମେଣ୍ଟ କରୁଥିବ, ତା ସହିତ ଯଦି ହୋମ୍ ଲୋନ୍ ନେଇଥିବ, ହୋମ୍ ଲୋନ୍ରେ ଯାହା ରିପେମେଣ୍ଟ କରୁଥିବ, ତେଣୁ ଏସବୁ ମିଶିଲେ ତମର କେତେ 1.5 ଲକ୍ଷ ଆସିଯାଉଛି?
ହଁ ସାର୍, ମାନେ ମୋର ଆକ୍ଚୁଆଲି
ହଁ, ଠିକ, ମୁଁ ବୁଝିଗଲି। ତମର ଯଦି ଏଥିରେ 1.5 ଲକ୍ଷ ଆସୁଛି, ଆଉ ଯଦି କହୁଛ NPS ରେ 50,000 ଅଛି, ତା ବାଦେ ତମର ଇଣ୍ଟରେଷ୍ଟ ବି ଥିବ କିଛି, ମାନେ ତମେ ଘର କମ୍ପ୍ଲିଟ୍ କରିସାରିଛ, ଯୋଉ ଘର ପାଇଁ ଆଣିଛ ଲୋନ୍?
ମୋର ନ୍ୟୁ ପୋଷ୍ଟିଂ ସାର୍, ମୁଁ ନ୍ୟୁ ପୋଷ୍ଟିଂ ଅଛି। ତ ସାର୍, ମୋର ଡାଉଟ୍ ଗୋଟେ ଥିଲା। ମୋର ସାର୍ 2021 ପୋଷ୍ଟିଂ ଅଛି, ତ 21 ରୁ 22 ଭିତରେ ମୁଁ NPS sir, ମୋର ପ୍ରାନ୍ ନମ୍ବର ଜେନେରେଟ୍ ହେଇନଥିଲା। ସାର୍, ମୁଁ ସାର୍ 22 ରୁ 23 ଭିତରେ, ଏବେ 22 ଜୁନରୁ ମୁଁ NPS create ହେଲା, ତ ମୋର 21 22ର NPS instalment ମୁଁ କରେଣ୍ଟ ସହିତ ସାର୍ ବାନ୍ଧୁଛି, ମାନେ ମୋର ଦୁଇଟା ଇନଷ୍ଟଲମେଣ୍ଟ NPS ରେ କଟୁଛି ସେ ଦିଟା ମିଶିକି।
ମୁଁ ତମକୁ ଗୋଟେ କ୍ଲାରିଫାଏ କରିଦିଏ। ଏଇ ଯୋଉ ବଜେଟରେ ଯୋଉ ଜିନିଷଟା ଆସିଛି, ଏଇଟା ଆପ୍ଲିକେବଲ କେବେଠୁ ହବ? ଏଇଟା 1 ଏପ୍ରିଲ 2022ରୁ 31 ମାର୍ଚ୍ଚ 2023 ଭିତରେ, ସରି, 1 ଏପ୍ରିଲ 2023ରୁ 31 ମାର୍ଚ୍ଚ 2024 ଭିତରେ ଯେଉଁ ଇନକମ୍ କରିଥିବ, ତା ଉପରେ ଆପ୍ଲିକେବଲ ହେବ। ତା ମାନେ ତମ କମ୍ପାନୀ ଯେଉଁ TDS କାଟିବ, ସେଟା ସେଇ 23-24ର ଇନକମ୍ରୁ କାଟିବ, ଏଇ ନୂଆ ଲକୁ କରିକିନା। ତେଣୁ ବର୍ତ୍ତମାନ ଯାହା କାଟି ସାରିଥିବା କଥା କମ୍ପାନୀ କାଟି ସାରିଛି, ତାର ରିଟର୍ନ ଫାଇଲ୍ କଲେ ତମେ ରିଫଣ୍ଡ ପାଇବ। ବର୍ତ୍ତମାନ ଯେଉଁ ନୂଆ ପ୍ରୋଭିଜନ ଅନୁଯାୟୀ ତମେ ସେଇ ଅନୁଯାୟୀ ତମକୁ ପ୍ଲାନ୍ କରିବାକୁ ପଡ଼ିବ 1 ଏପ୍ରିଲ 2023ରୁ ଯେ ତମେ କ'ଣ କ'ଣ ଡିପୋଜିଟ୍ କଲେ ତମେ ତାର ଆଡ଼ଭାଣ୍ଟେଜେସ୍ ନେବ, ନୂଆରେ ବେଟର ହେବ କି ପୁରୁଣାରେ ବେଟର ହେବ। ତେଣୁ ତମେ ଯଦି 2 ଲକ୍ଷ ଆଁ?
ନାଇଁ ସାର୍, ମୁଁ ଗୋଟେ doubt ମୋର। ମୁଁ ସେଇଟା ବୁଝିଯାଇଛି। ମୁଁ ସାର୍ ଗୋଟେ ଡାଉଟ୍ ଏଇଟା କି ଯଦି ମୋର NPS ହିଁ ଯଦି 1,20,000 କଟିଛି, ତାହେଲେ ମୁଁ 150 ଭିତରେ 120ଟା ମୁଁ NPS ରେ ଦେଖେଇ ପାରିବି କି? 120 ପୁରା NPS ରେ ହିଁ ଖାଲି?
ହଁ, ତମର NPS ପାଇଁ ଯେଉଁ ସେପାରେଟ୍ 50,000 କରାଯାଇଛି, ଏଇ ଯେଉଁ 1.5 ଲକ୍ଷ ଯେଉଁ କ୍ଲବ୍ ଅଛି, ତା ବାଦେ ତମେ ଆଉ 50,000 ହିଁ ନେଇପାରିବ। ତାଠୁ ଅଧିକ ନେଇପାରିବନି। ତେଣୁ ଟୋଟାଲ ଉପରେ 80Cରେ ତମେ 2 ଲକ୍ଷ ନେବ ଏବଂ ଏ କେସ୍ରେ ତମକୁ ଯେଉଁ ଓଲ୍ଡ ପ୍ରୋଭିଜନଟା ତମକୁ ହେଲ୍ପ କରିବ, ଯେହେତୁ ତମର ସେଭିଂ ସ୍କିମ୍ସ ଅଛି। କାରଣ 2 ଲକ୍ଷ ଉପରେ ତମର ଯେଉଁ ସେଭିଂ ଆସିବ, ସେଥିରେ ତମକୁ ଓଲ୍ଡ ପ୍ରୋଭିଜନଟା ହେଲ୍ପ କରିବ। ତମେ ନ୍ୟୁ ରିଜାଇମ୍କୁ ଯିବା ତମର ଆବଶ୍ୟକତା ପଡ଼ିବନି, ଯଦି ଏଇ ବର୍ଷ କଥା କହିବ।
ଠିକ ଅଛି, ଆଶା କରୁଛି ଅମର ତାଙ୍କର ପ୍ରଶ୍ନର ଉତ୍ତର ପାଇସାରିଥିବେ। ବହୁତ ବହୁତ ଧନ୍ୟବାଦ ଅମର, ଆମ ସହିତ ଆଲୋଚନା କରିଥିବାରୁ ଏବଂ ପ୍ରଶ୍ନ ପଚାରିଥିବାରୁ। ଅମର ଥିଲେ ରାଇରଙ୍ଗପୁରରୁ ଏବଂ ତାଙ୍କର ସ୍ଲାବ୍ କ'ଣ ରହିଛି ତାକୁ ନେଇକି ସେ ପଚାରୁଥିଲେ କି କେତେ ସେ ଦେବେ, ଏଣିକି ଇନକମ୍ ଟ୍ୟାକ୍ସ କେତେ ଭରିବେ। କିନ୍ତୁ ସାର୍, ବହୁତ ଲୋକଙ୍କ ଭିତରେ ଏ ପ୍ରଶ୍ନ କି ସେ ନୂଆରେ ଆମେ ଯଦିଓ ଫାଇଦା ଦେଖାଉଛୁ କି ଆପଣ ପୁରୁଣା ରେ କେତେ ଦଉଥିଲେ, ଯଦି ନୂଆକୁ ସ୍ଲାବକୁ ଆସିବେ, ନୂଆ ରେଜିମକୁ ଆସିବେ, ଆପଣଙ୍କୁ କେତେ ଦେବାକୁ ପଡ଼ିବ, କିନ୍ତୁ
ନାଇଁ, ମୁଁ ବର୍ତ୍ତମାନ ପ୍ରଥମେ ଗୋଟେ ଜିନିଷ କ୍ଲାରିଫାଏ କରିବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେଉଁ ଲଟି ଆସିଲା, ଯେଉଁ ଇନକମ୍ ଟ୍ୟାକ୍ସ ଯେଉଁ ପ୍ରୋଭିଜନଟି ଆସିଲା, ନୂଆ ପ୍ରୋଭିଜନଟି ଆସିଲା, ଏଇଟା ଆପ୍ଲିକେବୁଲ ହେବ ଆପଣଙ୍କର 23-24 ଇନକମ୍କୁ। 23-24 ମାନେ କ'ଣ? 1 ଏପ୍ରିଲ 2023ରୁ 31 ମାର୍ଚ୍ଚ 2024 ଭିତରେ ଆପଣ ଯାହା ୟାର୍ନିଂ କରିବେ, ସେଇଥିପାଇଁ ଏଟା ଆପ୍ଲିକେବୁଲ ହେବ। ଆଚ୍ଛା, ତେଣୁ ଆପଣଙ୍କର TDS କଟିବାଟା ଆରମ୍ଭ ହେବ 23-24ରେ ଏଇ ନୂଆକୁ ନେଇକିନା, ଯେଉଁମାନେ ସାଲେରୀ ଇନକମ୍ କରୁଥିବେ। ତେଣୁ ମନେ ରଖନ୍ତୁ ଯେ 1 ଏପ୍ରିଲ 2023ରୁ ଆପଣ ଯାହା ଇନକମ୍ କରିବେ, ଏଇ ନୂଆ ପ୍ରୋଭିଜନକୁ ନେଇକିନା TDS କଟିବ, କିନ୍ତୁ ତାର ରିଟର୍ଣ୍ଣଟା ଫାଇଲ୍ ହେବ 24-25ରେ, ମାନେ 1 ଏପ୍ରିଲ 2024ରୁ 31 ମାର୍ଚ୍ଚ 2025 ରିଟର୍ଣ୍ଣଟା ଫାଇଲ୍ ହେବ। ବର୍ତ୍ତମାନ ଯେଉଁ କରେଣ୍ଟ ଇୟରଟା ଯେଉଁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ତାର ଯେଉଁ ଇନକମ୍ଟା ନେକ୍ସଟ ଇୟର ଯେଉଁ ଫାଇଲ୍ ହେବ, ସେଟା ଓଲ୍ଡ ମାନେ ଟ୍ୟାକ୍ସ ଲକୁ ନେଇକିନା ଆପ୍ଲିକେବଲ୍ ହେବ। ତେଣୁ ଆମେ ଯେଉଁ ନୂଆ ରିଜାଇମ୍ କଥା କହିବା, ଯେଉଁଟା କହୁଛେ ବର୍ତ୍ତମାନ ଆସନ୍ତା ଇୟରକୁ ଯେଉଁ ପ୍ଲାନ୍ କରିବେ ମାନେ ତାଙ୍କୁ ନେଇକିନା ଆମେ କହୁଛେ। ତେଣୁ ବର୍ତ୍ତମାନ ସହିତ ତାର କୌଣସି ଲିଙ୍କେଜ୍ ନାହିଁ। ବର୍ତ୍ତମାନ ଯଦି ଆପଣ ଏଇ ଇୟରର କହୁଥିବେ ଇନକମ୍କୁ ଆକ୍ଚୁଆଲ ଟ୍ୟାକ୍ସ, ତେବେ ସେଟା ମାନେ ଗଲାଥରର ଆକ୍ଚୁଆଲ ପ୍ରୋଭିଜନ ତା ପାଇଁ ଲାଗିବ। ଏଇଟା ହେଉଛି ପ୍ରଥମ କ୍ଲାରିଫିକେସନ୍। ଦ୍ୱିତୀୟ କ୍ଲାରିଫିକେସନ୍ ମୁଁ ଏଇଠି କହି ରଖେ ଯେ ଆପଣ ଆଖି କାନ ବନ୍ଦ କରି ଆପଣ ଚିନ୍ତା କରନ୍ତୁ, ଯଦି ଆପଣ 7 ଲକ୍ଷ, 7.5 ଲକ୍ଷ, ଯେଉଁମାନେ ସାଲେରୀ 7.5 ଲକ୍ଷ ଭିତରେ ଯଦି ଆପଣ ଇନକମ୍ ଥାଏ, ଓଲ୍ଡ ନ୍ୟୁ ଭିତରେ କନଫ୍ୟୁଜ୍ ହେବା ଦରକାର ନାହିଁ। ଆପଣ କେବଳ ନୂଆ ଯେଉଁଟା ଆକ୍ଚୁଆଲ ରିଜାଇମ୍ ଅଛି, ନ୍ୟୁ ରିଜାଇମ୍ ଯେଉଁଟା ଏଥର ଡିଫଲ୍ଟ ହେଇଛି, ଆପଣ ସେଇଥିରେ ହିଁ ଯିବେ। ସେଥିରେ ଆପଣ କମ୍ପାରିଜନ୍ କରିବା ଆଦୌ ଆବଶ୍ୟକତା ନାହିଁ।
7ରୁ 7.5
7ରୁ 7.5 ଭିତରେ ଆପଣ କମ୍ପାରିଜନ୍ କରିବା ଆବଶ୍ୟକତା ନାହିଁ।
କମ୍ପାରିଜନ ବି ନାହିଁ।